ଆପଣଙ୍କ ନାଁ?
ରମେଶ କୁମାର ମହାନନ୍ଦ।
ଆପଣ କେନେ ଠିଆ ଉଠିଛନ୍?
ଆଜ୍ଞା ଦେଖୁନ୍, ମୋର୍ ନାଁ ହଉଛେ ରମେଶ କୁମାର ମହାନନ୍ଦ। ମୁଇଁ ନକ୍ତିଗୁଡ଼ା ଭବାନୀପାଟଣା। ଆଉ ମୁଇଁ ସ୍ପେଶାଲି ତାମାନେ ଆମର୍ ଭବାନୀପାଟଣା କଳାହାଣ୍ଡିର ମଙ୍ଗଳ ଲାଗି ଏଖା ଠିଆ ଉଠିଛେ ଭବାନୀପାଟଣା ବିଧାନସଭା ମଣ୍ଡଳରୁ, ଯେନ୍ଟାକି ଦୀର୍ଘ ଦିନ ହେଲା ମୁଇଁ ବର୍ତ୍ତମାନ ମଣିଷ 48 ବରଷ ଆଜ୍ଞା। 48 ବରଷରେ ତାମାନେ କେତେ ଥର ଇଲେକ୍ସନ୍ ଆର୍ କେତେଟା ନେତାକେ ଭୋଟ ଦେଲିନ ଆଜ୍ଞା, ମାତ୍ର ଆଜି ପତେ କେନ୍ ନେତା କାହାର ନେଇସି, ସେମାନେ ନିଜର ଲାଗି ଖାଲି ଯାହା କରୁଛନ୍। କିନ୍ତୁ 48 ବର୍ଷ ଭିତରେ 48 ଘଣ୍ଟା ବି କେନ୍ ଗରିବ ଲୋକକେ ଟାଇମ୍ ନେଇ ଦେବା।
ତମେ କେନ୍ ମୁଦ୍ଦା ନେଇକି ଜନସାଧାରଣ ପାଖେ ଯିବାକୁ ଚାହୁଁଛ?
ଗରିବ ଦୁଃଖୀ କଳାହାଣ୍ଡିର ବାସୀ ମଙ୍ଗଳ ଲାଗି ମୁଇଁ ଆଗକେ ବଢ଼ିଛେ, ଯେନ୍ଟାକି ଆଜି ପତେ ସେମାନେ ତାକର ମଙ୍ଗଳ ଦେଖୁଛନ୍। ହେଲା, ତାକର ମଙ୍ଗଳ। କେନ୍ ନେତା କହୁ ତ କେନ୍ ଗରିବର ଲାଗି ଲଢ଼ିଛେ, ତାର ଘରକେ ଯାଇଛେ? ଭୋଟ ବେଲେ ଯିବା, ଦାଦା ଜୁହାର, କକା ଜୁହାର, ବାବା ଜୁହାର। ଭୋଟ ସରଲା, ଜିତଲା, ତାପରେ କେନେ ଗଲା? ତାପରେ କେନେ ଗଲା ଆଜ୍ଞା? ନାଇଁ ନା, କେନ୍ ନେତାର କାର ନେଇ ସେ ହେଲା, ସେ ନିଜର ଲାଗି ନେତା ଏ, ଗରିବର ଲାଗି, କଳାହାଣ୍ଡି ଲୋକର ଲାଗି ସେ ନେତା ନେଇ ସେ। ମୁଇଁ ଗରିବର ଲାଗି ଆସିଛେ ଆଜି, ଗରିବର ଲାଗି ସବୁ କିଛି କରବାର ଲାଗି ରେଡି ଅଛେ।
ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ଉଠିଛନ୍, ସେମାନଙ୍କ ସାଙ୍ଗେ ତମେ କେମିତି
ଦଳୀୟ ପାର୍ଟି ସହିତ ମତଲବ ନାଇଁ ନା। ମୁଇଁ କଳାହାଣ୍ଡି ବାସୀ ଆର୍ କଳାହାଣ୍ଡି ଲୋକର ଲାଗି ମୁଇଁ ଅଛି ଆଜ୍ଞା। କେନ୍ ଦଳ କାଁଟା କଲେ ମୁଇଁ ନି ଜାନେ ଆଜ୍ଞା। ମୁଇଁ ନୂଆ କରି ଉଠିଛେ, ରାଜନୀତି ବିଷୟରେ କିଛି ନେଇ ଜାନେ ଆଜ୍ଞା। ମୁଇଁ ସେବା ନୀତି ଜାନିଛେ, ସେବା ନୀତି, ସେବା କରବା ଲାଗି ଆସିଛେ ଆଜ୍ଞା।
ତମେ ଜିତିବ ବୋଲି କେତେ ଦୂର ଆଶା କରୁଛ?
ନାଇଁ ଆଜ୍ଞା, ଜିତବା ହାରବାଟା ଜନତା ଜନାର୍ଦ୍ଦନ ଜାନବା ଆଜ୍ଞା। ମୁଇଁ ଲଢ଼େଇ କରବା ଲାଗି ଆସିଛେ ଆଜ୍ଞା। ଜିତବା ହାରବା କଥା ମୁଇଁ ନି ଜାନେ। ବଡ଼ ବଡ଼ ନେତା ମାନେ ଆମର ପାର୍ଟି ବଡ଼ ପାର୍ଟି, ଆମେ ଜିତି ଯିମୁ, ମୁଇଁ ନାଇଁ କହିପାରେ ଆଜ୍ଞା। ଜନତା ଜନାର୍ଦ୍ଦନ ସେ ସବୁ କିଛି କରିପାରବା। ଜନତା ଚାହିଁଲେ ଆଜି ବିଜେଡି କଂଗ୍ରେସ କେନେ ଭୂମି ତଲେ ଚାପି ଦେବା ଆର୍ ସାଧାରଣ ଲୋକକେ ବି ଉପରେ ଉଠେଇ ଦେବା।
ଆଜି ଆପଣ ଶେଷ କ୍ୟାଣ୍ଡିଡେଟ୍ ହିସାବରେ ନୋମିନେସନ ଫାଇଲ୍ କଲେ, କେତେ ଖୁସି ଅଛନ୍?
ଆଜ୍ଞା। ବହୁତ ଖୁସି ଅଛି ଆଜ୍ଞା। ଜନତାର ସେବା କରବା ଲାଗି ମୋର୍ ମା ମୋର୍ ନାଁ ସରକାର ଦେଇଛେ ଆଜ୍ଞା। ଆଜ୍ଞା, ମୋର୍ ମା ମୋର୍ ନାଁ ସରକାର ଦେଇଛେ ଯେ ବାବୁରେ, ତୁଇ ଲୋକର ସେବା କରବୁ, ସେଥିଲାଗି ତୋର ନାଁ ମୁଇଁ ସରକାର ଦଉଛେଁ।
ତ ଆପଣ ନାଁ ସରକାର?
ଆର୍ ସେ ସରକାରର ମୋର୍ ମା ଯେ ନାଁ ଦେଇଛେ, ସେ ନାଁର ତାମାନେ ଠିକ୍ ଭୂମିକାଟା ଗ୍ରହଣ କରବା ଲାଗି ମୁଇଁ ଆଜି ଆଗକେ ଆସିଛି ଆଜ୍ଞା।